ଓଁ ଶ୍ରୀ ଶ୍ରୀ ନିତାଇ ଗୌର ମହାପ୍ରଭୁଙ୍କ ଦ୍ବିତୀୟ ବାର୍ଷିକ ନାମ ସଂକିର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟାଗ୍ରାମ ପଞ୍ଚାୟତ ଅଧୀନ ବାଲିଚତୁରୀ ଗାଁରେ ମାଘ ସପ୍ତମୀ ଦିନ ଅଷ୍ଟମ ପ୍ରହରୀ ନାମ ସଂକିର୍ତ୍ତନ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପୂର୍ବଦିନ ସନ୍ଧ୍ୟା 7ଟା ସମୟରେ ପଞ୍ଚାୟତ ଗୋହିରୀ ପୋଖରୀରୁ ଗୋସାଇଙ୍କ ଦ୍ୱାରା ଘଟୋତ୍ତୋଳନ କରାଯାଇ ଶୁକ୍ରବାର ସକାଳ 8ଟାରେ ନାମ ସଂକିର୍ତ୍ତନ ଶୁଭାରମ୍ଭ ହୋଇଥିଲା। ସନ୍ଧ୍ୟାରେ ବାହାରୁ ଆସିଥିବା ଚାରୋଟି ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାଚ ଗୀତ ମାଧ୍ୟମରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ଗ୍ରାମକୁ ଉତ୍ସବ ମୁଖରିତ କରିଥିଲା। ବାଲିଚତୁରୀ ଗାଁର ଆବାଳ ବୃଦ୍ଧ ବନିତା ମୃଦଙ୍ଗ ଓ ଝାଞ୍ଜର ତାଳେ ତାଳେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଗୁଣଗାନ କରିବା ସହ କଳିଯୁଗରେ ମହାମନ୍ତ୍ର ନାମକୁ ମୁଖରେ ଗାଇ ପ୍ରଭୁ କୃପା ଲାଭ କରିଥିଲେ। ଏଠାକୁ ସର୍ବଦଳୀୟ ନେତୃବୃନ୍ଦ ଆସି ପ୍ରଭୁ କୃପା ଲାଭ କରିଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। କୋଠାର ଗ୍ରାମରୁ ଆସିଥିବା ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାଚ ଗୀତ ମାଧ୍ୟମରେ ନାମ ସଂକୀର୍ତ୍ତନ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପରଦିନ ସକାଳ 8ଟାରେ ସଂକୀର୍ତ୍ତନ ବଢ଼ିଥିଲା। ଗାଁର ଦୁଇ ଜଣ ପିଲାଙ୍କୁ ରାଧାକୃଷ୍ଣ ବେଶ କରାଯାଇ ସଂକୀର୍ତ୍ତନ ମଣ୍ଡଳୀ ସହ ଆଡମ୍ବର ସହକାରେ ଗ୍ରାମ ପରିକ୍ରମା କରାଯାଇ ଦଧିହାଣ୍ଡି ଭଙ୍ଗାଯାଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ଏହି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।